ତ hi everyone, welcome back to my channel. This is Ajit Kumar Sahu Official. ଯଦି ଆପଣଙ୍କର ହ୍ୱାଟ୍ସଆପରେ ରିସେୟାର ଅପସନ୍ ଆସୁନି, ଯଦି ଆପଣ ତାକୁ ଆଣିବାକୁ ଚାହୁଁଛନ୍ତି, ମାନେ ଅନ୍ କରିବାକୁ ଚାହୁଁଛନ୍ତି, କେମିତି କରିବେ? ଯଦି ଆପଣଙ୍କର ଅଲରେଡି ରିସେୟାରଟା ଅଛି ଅନ୍ ହେଇକି, ତ ଆପଣ ତାକୁ ଅଫ୍ କେମିତି କରିବେ? ମାନେ କହିବାକୁ ଗଲେ ହ୍ୱାଟ୍ସଆପର ରିସେୟାର ଯୋଉ ଫିଚର ରହିଛି, ତାକୁ ୟୁଜ୍ କେମିତି କରିବେ? ସେ ଅନ୍ ହଉ କି ଅଫ୍ ହଉ, କେମିତି କରିବେ? ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏବେ ଫଟାଫଟ କରିକି ଦେଖେଇ ଦଉଛି। ଆଉ ଡେରି କାହିଁକି? ଚାଲନ୍ତୁ, ଫାଷ୍ଟ ହ୍ୱାଟ୍ସଆପକୁ ଓପେନ୍ କରିଦେବା। ଦେଖିବାକୁ ପାଉଥିବେ, ମୁଁ ହ୍ୱାଟ୍ସଆପକୁ ଓପେନ୍ କଲି। ଦେନ୍ ଆପଣ ଏଠି କଣ କରିବେ? ରାଇଟ୍ ସାଇଡ୍ ଉପରେ ଯୋଉ ଥ୍ରୀ ଡଟ୍ ରହିଛି, ତାର ଉପରେ କ୍ଲିକ୍ କରିବେ। ହେଲା, କ୍ଲିକ୍ କରିବା ପରେ ଏଠି ଯୋଉ ରହିଛି ସେଟିଂ, ସିମ୍ପଲି ଆପଣ ସେଟିଂସରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି କଣ କରିବେ? ଏଠି ଯୋଉ ରହିଛି ସେକେଣ୍ଡ ନମ୍ବରରେ ପ୍ରାଇଭେସି, ଏଠି ହିଁ ଆମର କାମ। ଠିକ ଶୁଣିଛନ୍ତି, ପ୍ରାଇଭେସିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଇଯିବେ, ହଁ, ଏଠି ଦେଖନ୍ତୁ ଷ୍ଟାଟସ୍। ସିମ୍ପଲି ଷ୍ଟାଟସରେ କ୍ଲିକ୍ କଲି। କ୍ଲିକ୍ କରିବା ପରେ ତ ଏଠି ଆପଣ ଷ୍ଟାଟସ୍ ପ୍ରାଇଭେସିରେ ଦେଖିବାକୁ ପାଉଥିବେ, ଏଠି ରହିଛି ଗୋଟେ ଏଲାଉ ସେୟାରିଂ, ଯୋଉଟା କି let people who can see your status reshare and forward it. ଯଦି ଏଇଟା ଆପଣଙ୍କର ଅନ୍ ହେଇକି ଅଛି କିମ୍ବା ଏବେ ଆପଣ ଅନ୍ କରୁଛନ୍ତି, ତାହେଲେ ଆପଣ ଯାହା ବି ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସରେ ସେ ଫଟୋ ହଉ କି ଭିଡିଓ ହଉ କି ଯାହା ବି ଆପଣ ରଖିଲେ, ହେଲା, ତ ତାକୁ ଲୋକମାନେ ରିସେୟାର କରିପାରିବେ। ମାନେ ଯିଏ ଯିଏ ଆପଣଙ୍କ ଷ୍ଟାଟସ୍ ଦେଖୁଛନ୍ତି, ସେ ଚାହିଁଲେ ରିସେୟାର କରିପାରିବେ। ଏଇଭଳି ଗୋଟେ ଆଇକନ୍ ଆସିଯିବ ଷ୍ଟାଟସରେ, ଯେମିତି ଗୋଟେ ଲାଇକ୍ କରିବା ପାଇଁ ଗୋଟେ ହାର୍ଟ ଆଇକନ୍ ରହିଛି, ତ ସେଇ ପାଖରେ ହିଁ ଗୋଟେ ଏଭଳି ରିସେୟାର ଆଇକନ୍ ଆସିଯିବ। ହେଲା, ତାର ଉପରେ କ୍ଲିକ୍ କରିକି ଲୋକମାନେ ରିସେୟାର କରିପାରିବେ ବା ତାକୁ ଫରୱାର୍ଡ କରିକି ତାଙ୍କ ଷ୍ଟାଟସରେ ବି ରଖିପାରିବେ। ବୁଝିପାରିଲେ ନା? ତ ରିସେୟାର ଫିଚରଟା ହେଲା ଏମିତି କିଛି। ତ ଯଦି ଆପଣ ଆକୁ ଅଫ୍ କରିଦେବେ, ଦେନ୍ ସେଇ ରିସେୟାର ଫିଚରଟା ଆଉ କାହାକୁ ବି ଦେଖେଇବନି। ଯିଏ ବି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛନ୍ତି ନା, ତ ଏଇ ରିସେୟାର ଆଇକନ୍ ସେମାନଙ୍କୁ ଶୋ କରିବନି, ଯାହାଦ୍ୱାରା ସେ ଚାହିଁଲେ ରିସେୟାର ଆଉ କରିପାରିବେ ନାହିଁ। ବୁଝିପାରିଲେ ନା? ତ ଯଦି ଆପଣଙ୍କୁ ଏଇଟା ଅନ୍ କରିବାର ଅଛି, ତ ଏବେ ଆପଣ ଅନ୍ କରିପାରିବେ। ଯଦି ଆପଣଙ୍କର ଅନ୍ ଥିଲା, ଅଫ୍ କରିବାକୁ ଚାହୁଁଛନ୍ତି, ତ ଏଇଭଳି ଭାବରେ ଅଫ୍ କରିପାରିବେ। ତ ଏଇଟା ହିଁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି, ଯୋଉଟାକି ଆପଣଙ୍କୁ ଜାଣିବାର ଥିଲା, ମୁଁ ଆପଣଙ୍କୁ ଜଣେଇ ସାରିଲି। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.